ଏବେ ଆମେ ବାହାରିଲୁ ଭବାନୀପାଟଣା ଯିବା ଲାଗି। ତ ଯେନ୍ତାକି ଦେଖିପାରୁଥିବ, ଆଉ ନିଶ୍ଚିତ ଭାବରେ ଭିଡ଼ିଓକେ ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଚ୍ୟାନେଲ୍କେ, ଆଉ ନୂଆ ନୂଆ ଭିଡ଼ିଓ ଦେଖବା ଲାଗି। ତ ଯେନ୍ତାକି ଦେଖିପାରୁଥିବ, ବର୍ତ୍ତମାନ ଏବେ ଆମେ ବାହାରିଲୁ ଭବାନୀପାଟଣା ଯିବା ଲାଗି। ତ ଫ୍ରେଣ୍ଡସ୍, ଯେନ୍ତାକି ଦେଖିପାରୁଥିବ, ଏଇଟା ହେଉଛି ଆମ ଗାଁ ରାସ୍ତା, ଯେନ୍ ଭଳିଆ ଅବସ୍ଥାରେ ଅଛି ଦେଖିପାରୁଥିବ। ମାନେ ଇଆଡ଼େ ଯିବା ଆସିବା କରବା ଲାଗି ଟିକେ ପ୍ରୋବ୍ଲେମ୍ ହେସି, ବାଇକ୍ରେ ସ୍ଲିପ୍ ହେବା ବୋଲିକିନା ଟିକେ ଡର ରହିସି। ଆଉ ବାକି ସବୁ ଠିକ୍ ଠାକ୍ ନା। ଯେନ୍ତାକି ଦେଖିପାରୁଥିବ, ଆଜିର ପାଗ ଏନ୍ତା ଅଛେ, ଆଉ ପୁରା ଟିକେ ମେଘୁଆ ପାଗ ବି ଅଛେ ବୋଲା ବାକି। ଆଉ ବାଦଲ କେନ୍ତା ଏଇନା ଅଛି ଯେ ଦେଖ। ଆଉ ବର୍ତ୍ତମାନ ଏବେ ଆମେ ବାହାରିଲୁ। ତ ଫ୍ରେଣ୍ଡସ୍, ଯେନ୍ତାକି ଦେଖିପାରୁଥିବ, ଏଇଟା ହଉଛେ, ଚାଲ ଆଗକେ ପକା ମୂଷାନାଲ। ଏଇଟା ହଉଛେ ଆମର ଗାଁର ଛକ, ଆଉ ଏଇଟା ହଉଛେ ମୋର ନୂଆ ଘର। ଏଇଟା ଆମର ଗୁଡ଼ିଆରେ ବନା ହେଇଛି, ଏଇଟା ହଉଛେ ମୋର ନୂଆ ଘର। ଆଉ ଇଆଡ଼େଠୁ ଆମେ ଯିମୁ ଏବେ ବର୍ତ୍ତମାନ। ତ ଆଗରୁ ଏଇ ଜାଗା ଯେନ୍ତା ଥିଲା ଫ୍ରେଣ୍ଡସ୍, ତମେ ମାନେ ଆମର ଘାଟି ଉପର ଲୋକ ବୋଲେ ଜାଣିଥିବ ଇଆଡ଼ ରାସ୍ତା କେନ୍ତା ଥିଲା ଯେ ଏଇଟା। ତ ଆଗରୁ ଯେନ୍ତା ଥିଲା କି ଏବେ ବି ସେ ଭଳିଆ ହେଇଛେ, ମାନେ ଏଇ ଚିପ୍ସ ଗିଟି କାଣା କାଣା ମାନେ ପକେଇ ଦେଇଛନ୍ ଯେ। ଆଉ ଏଇ ଜାଗାରେ ମାନେ ଆଗରୁ ଗାଡ଼ି ଯିବା ଲାଗି ବି ସମ୍ଭବ ନାଇଁ ଥାଇ ରାସ୍ତାଟା। ବର୍ତ୍ତମାନ ଏବେ ପିଚୁ ପଡ଼ଲାଠୁ ମାନେ ଟିକେ ଗାଡ଼ି ଯିବାର ଆସବାରଟା ହେଇଛେ। ଆଉ ଯେନ୍ତାକି ଦେଖିପାରୁଥିବେ, ଏବେ ବର୍ତ୍ତମାନ ରିପେୟାରିଂ ଲାଗି ଏଇଟା ପକା ହେଇଛେ। ମାନେ ଇନୁ ପାଖାପାଖି ବାବୁପଦର ତକ ଏନ୍ତା ରାସ୍ତା ଅଛେ। ତାପରେ ସିଆଡ଼ରୁ ଟିକେ ଭଲ୍ ରାସ୍ତା ମିଲିଯିବା ଆମକେ। ତାପରେ ଭଲ୍ ରାସ୍ତା ବୋଇଲେ ପିଚୁ ପଡ଼ଲାଠୁ ନର୍ମାଲ ଜାଗା। ତ ଯେନ୍ତାକି ଦେଖିପାରୁଥିବ, ଆଉ ଏଇ ଜାଗାକେ ଆମେ ଆମ୍ ଆଣି ଆଇସୁ। ଆଉ ଏଇଟା ଆମ୍ ଗଛ ମାନେ, ଆଉ ଇଆଡ଼େ ବି ଅଛେ, ଯେନ୍ତାକି ଦେଖିପାରୁଥିବ, ଏଇଟା ହଉଛେ ପୁରା ଆମ୍। ଆଉ ଆମ୍ ବେଲେ ମାନେ ଏଇ ଜାଗାରେ ବହୁତ ଆମ୍ ହେସି ଆମ୍ ଟାଇମ୍ରେ। ତ ଆମେ ଏଇ ଜାଗାକେ ଆମ୍ ଖାଇ ଆଇସୁ ଆଉ ଆଣି ବି ଆଇସୁ ଏଇ ଜାଗାକେ। ତ ଯେନ୍ତାକି ଦେଖିପାରୁଥିବ, ମାନେ ବହୁତ ଆମ୍ ଅଛେ, ଆମ୍ ଗଛ ମାନେ ଅଛେ। ଆଉ ଯେନ୍ତାକି ଦେଖିପାରୁଥିବ, ଏବେ ବର୍ତ୍ତମାନ ଆମେ ବାହାରିଲୁ। ନିହାତି ଭାବରେ ଭିଡ଼ିଓରେ ଏଣ୍ଡ ତକ ରହିବେ ଫ୍ରେଣ୍ଡସ୍, ଆଉ ବିନା ସ୍କିପ୍ କରିକିନା ଦେଖିବେ, ସ୍କିପ୍ କଲେ ମଜା ନାଇଁ ଲାଗେ। ଆଉ ଯେନ୍ତାକି ଦେଖିପାରୁଥିବ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ମୂଷାନାଲ। ଆଉ ଦେଖିପାରୁଥିବ, ଏଇଟା ହେଉଛି ମୂଷାନାଲ। ଆଜି ବଜାର ଅଛି ଏଇନ। ପ୍ରତ୍ୟେକ ଗୁରୁବାର ଦିନ ଇନ ବଜାର ଆସି, ବଜାର ବସସି ଆଉ ବହୁତ ଦୂର ଦୂରରୁ ଆଇସନ୍ ଏନକେ। ତ ଯେନ୍ତାକି ଦେଖିପାରୁଥିବ, ଏଇଟା ହେଉଛି ମୂଷାନାଲ ବଜାର। ତ ଯେନ୍ତାକି ଦେଖିପାରୁଥିବ, ବର୍ତ୍ତମାନ ଲୋକ ବି ନାଇଁ ଜମବାର୍, ଆଉ ବହୁତ ଛୋଟିଆ ବଜାର ଏଇଟା ଗୋଟେ। ଯେନ୍ତାକି ଦେଖିପାରୁଥିବ, ବର୍ତ୍ତମାନ ଆମେ ମୂଷାନାଲ ଅଛୁ ଆଉ ମୂଷାନାଲକୁ ଏବେ ଯାଉଛୁ ଆମେ। ତ ରେନିକୋଟ୍ ଆଣିଥିଲି ମୁଇଁ ଧର୍ମେନ୍ଦ୍ର ଦାଦା, ତାଙ୍କ ଘରେ ଦେଇଦେବା, ତାପରେ ବାହାରିବା। ତ ଯେନ୍ତାକି ଦେଖିପାରୁଥିବ ଫ୍ରେଣ୍ଡସ୍, ଏଇଟା ହେଉଛି ଭବାନୀପାଟଣା ଯିବା ରୋଡ଼। ଆଉ ଇଆଡ଼େ ଲେଫ୍ଟ ସାଇଡ଼୍ ଗଲେ ଭବାନୀପାଟଣା, ଆଉ ଇଆଡ଼େ ସିଧା ଗଲେ ବିଶ୍ୱନାଥପୁର ମଦଲା ଯିବାକୁ ଅଛି। ତ ଯେନ୍ତାକି ଦେଖିପାରୁଥିବ, ଆମେ ବର୍ତ୍ତମାନ ଭବାନୀପାଟଣା ଯିବା ରାସ୍ତା ଧରଲୁ ଆଉ ଏବେ ବର୍ତ୍ତମାନ ଯାଉଛୁ। ତ ବର୍ତ୍ତମାନ ଏବେ ଆମକୁ ବହୁତ ଦୂର ଯିବାକୁ ପଡ଼ବା। ଆଉ ଆଜି ବଜାର ଅଛି ବୋଲିକିନା ସମସ୍ତେ ଯାଉଛନ୍ତି ଆଗକେ, ଦେଖିପାରୁଥିବ। ଆଉ ମାନେ ଯେନ୍ତାକି ଦେଖିପାରୁଥିବ ଫ୍ରେଣ୍ଡସ୍, ଆଉ ଏବେ ଆମେ ବାହାରିଲୁ। ତ ଇଆଡ଼କେ କେବେ ନେଇ ଆସିଲା ଲୋକ ଯଦି ଆସିବେ ବୋଲେ ପୁରା ମାନେ ଭବାନୀପାଟଣା ଯିବା ରାସ୍ତା କେନ୍ଟା, ଭବାନୀପାଟଣା ଯିବା ରାସ୍ତା କେନ୍ଟା ବୋଲିକିନା ପଚରାଉଥିସନ୍। ମାନେ ବହୁତ ଲୋକ ବଣି ଯାଏସନ୍, ସିଆଡ଼େ ଆଗକେ ପଳେଇ ଯାଏସନ୍ କିଏ ତ ମାନେ ପୁରା ଆଗକେ ଯାଇକିନା ପଚରାଇସନ୍ ଯେ ଭବାନୀପାଟଣା ରାସ୍ତା କେନ୍ ଆଡ଼େ ବୋଲିକିନା। ତ ପ୍ରାୟତଃ ଏଇ ରାସ୍ତାକେ ଭଲସେ ନାଇଁ ଜାଣନ୍, ଯେହେତୁ ଗାଉଁଲିଆ ଜାଗା ଇଆଡ଼େ, ତ ମାନେ ଟିକେ ହେତ୍କି ଜଣା ନାଇଁ ପଡ଼େ। ତ ଯେନ୍ତାକି ଆମେ ତ ଯାହା ସବୁବେଲେ ଲୋକ ଇଆଡ଼େ ଆସା ଯା କରବା ଲୋକ ବୋଲିକିନା, ଆଉ ନାଇଁ ହେଲେ ଆମେ ବି ସେ ଭଳିଆ ଯଦି ନୂଆ ଜାଗାକେ ଯିବା ବେଲେ ଆମେ ବି ସେ ଭଳିଆ ହେଇହେବା। ଆଉ ଯେନ୍ତାକି ଅନ୍ୟ ଆଡ଼ ଲୋକ ଇଆଡ଼କେ ଆସିକିନା ଯେନ୍ତା ବାଟ ଖୋଜି ବୋଲସନ୍, ବହଣିସନ୍, ସେ ଭଳିଆ ହେଇଆସି। ତ।
ଇଆଡ଼େ ବି ଭଲସେ ନେଟୱାର୍କ ବି ନାଇଁ ପାଏ, କେନ୍ତା କରିକିନା ଲୋକେସନ୍ ସର୍ଚ୍ଚ କରିକିନା ଯାଇ ହେବା? ଯଦି ନେଟୱାର୍କ ପାଏତା ବୋଇଲେ ତ ଆରାମସେ ଲୋକେସନ୍ରେ ବି ସର୍ଚ୍ଚ କରିକିନା ଯାଇ ହେତା। ତ ଇଆଡ଼କେ ନେଟୱାର୍କ ବି ହେତ୍କି ନାଇଁ ପାଏ, ମାନେ ଟୋଟାଲି ନାଇଁ ନା ଜିଓ ନେଟୱାର୍କ ବୋଇଲେ। ଓନ୍ଲି BSNL ଅଛେ, ସେଟା ବି ପାଖେ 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 ଯେତ୍କି ମାନେ ମୂଷାନାଲରେ ଗୋଟେ BSNL network ଅଛେ। ତ ସେ BSNL network only ଗାଁ ଗାଁରେ ଥିଲା ବାଗି ରହୁଛେ, ମାନେ ଇଆଡ଼କେ ହେତ୍କି ନାଇଁ ପାଏ। ତ ଯେନ୍ତାକି ଦେଖିପାରୁଥିବ ଫ୍ରେଣ୍ଡସ୍, ଇନୁ ମାନେ ଜଙ୍ଗଲ ଷ୍ଟାର୍ଟ ହେଇଗଲା। ଇନୁ ଜଙ୍ଗଲ ଷ୍ଟାର୍ଟ ହେଲା। ଏବେ ମଝି ମଝିରେ ଗାଁ ଗୋଟେ ଦୁଇଟା ଅଛେ, ଗୋଟେ ଦୁଇଟା ନାଇଁ ନା, ବହୁତ ଗାଁ ଅଛେ ମଝି ମଝିରେ। ତ ଭଟାନପଦର ମାନେ ଭବାନୀପାଟଣା ପାଖାପାଖି ନାଇଁ ଖେଳିବା ପର୍ଯ୍ୟନ୍ତ ଏଇ ଜଙ୍ଗଲଟା ଷ୍ଟାର୍ଟ ଇନୁ। ଆଉ ହଁ, ଏନ୍ତା ମାନେ ମଝି ମଝିରେ ଗୋଟେ ଦୁଇଟା ଗାଁ ମାନେ ଲାଗିକିନା ଅଛେ, ଯେନ୍ତାକି ଏବେ ଏଟା ଗଲା ପରେ ଆସବା ମାଚୁଲ, ଆଉ ମାଚୁଲ ପରେ ଅଛେ ଆମର ଜାମଚୁଆଁ। ତାପରେ ସିଆଡ଼କେ ଏନ୍ତାକି ବହୁତ ଗୁଡ଼ିଏ ଗାଁ ଅଛେ, ସୁଲିଆ ଅଛେ, ମାନେ କୋଟଡ଼ ଘାଟି କି କାଣା ଗୋଟେ ଅଛେ ସେନ, ଆଉ ଏନ୍ତା ମାନେ ବହୁତ ଗୁଡ଼ିଏ ଗାଁ ମାନେ ଅଛେ। ତ ଯେନ୍ତାକି ଦେଖିପାରୁଥିବ, ଚାଲ ମାନେ ଭିଡ଼ିଓ ମାଧ୍ୟମରେ ସବୁ ମୁଇଁ ତମକେ ଦେଖେଇବି। ତ ଭିଡ଼ିଓରେ ଏନ୍ତା ବନିକିନା ରହିବେ, ଆଉ ଭିଡ଼ିଓକେ ସ୍କିପ୍ କଲ ବେଲେ ଦେଖି ନାଇଁ ପାର। ତ ଦେଖିପାରୁଥିବ ମାନେ ଯେନ୍ ପ୍ରକାର ରାସ୍ତା ଯେନ୍ତା ହେଇଛେ, ମାନେ ଭବାନୀପାଟଣା ଯିବା ଲାଗି ଆମର ଇଆଡ଼ୁ ଯଦି ହଁ ମୂଷାନାଲୁ ସିଆଡ଼କେ ବିଶ୍ୱନାଥପୁର ଆଡ଼ୁ ହେଇକିନା ଯିବା ବୋଇଲେ ବି ସିଆଡ଼ୁ ଗଲେ ବି ବୋଧେ ରାସ୍ତା ଠିକ୍ ହେଇଥିବା। ମୁଁ ବି ବହୁତ ଦିନ ହେଇଗଲା ନା, ପାଖାପାଖି 3-4 ମାସ ଉପରେ ହେଇଗଲା ନା ମୁଇଁ ସିଆଡ଼କେ ନାଇଁ ଯିବା। ତ ମୁଇଁ ନାଇଁ କହିପାରେ ସିଆଡ଼େ କେନ୍ତା ଅଛେ। ତ ଇଆଡ଼ୁ ରାସ୍ତା ମାନେ ଦେଖବ ବେଲେ ଫ୍ରେଣ୍ଡସ୍, ଯେନ୍ତାକି ଦେଖିପାରୁଥିବ ମାନେ ବହୁତ ସୁନ୍ଦର। ଇଆଡ଼େ ପାଣି ବି ଯାଉଛି, ଯେନ୍ତାକି ଦେଖିପାରୁଥିବ କେନାଲ ପାଣି। ଆଉ ବଢ଼ିଆ ମାନେ ଏଇ ବର୍ଷା ସିଜନରେ ମାନେ ବହୁତ ଭଲ ଲାଗ୍ସି ଇଆଡ଼କେ ଯିବା ଲାଗି। ଯେତ୍କି ବେଲେ ଖରା ଟିକେ ଟିକେ ହଉଥିବା, ବର୍ଷା ଛାଡ଼ିଥିବା ବୋଲେ ଭଲ ଲାଗ୍ସି ଯିବା ଲାଗି। ଆଉ ଯେନ୍ତାକି ଦେଖିପାରୁଥିବ ମାନେ ବହୁତ ସୁନ୍ଦର। ମାନେ ଇଆଡ଼େ ଯଦି ସିଙ୍ଗିଲ୍ ଗଲେ ଡର ଲାଗ୍ସି କେବେ କେବେ, ଆଉ ମାନେ ସବୁବେଲେ ଯିବା ଆସିବା କରବା ଲାଗି ହେଲେ ହେତ୍କି ଡର ନାଇଁ ଲାଗେ। ଯେନ୍ତାକି ଦେଖିପାରୁଥିବ ପାଣି ମାନେ ରାସ୍ତାରେ ପୁରା ଫୁଲ୍ ଫୁଲ୍ ହେଇଯାଏ, ଫୁଲ୍ ଫୁଲ୍ ହେଲା ବାଗିର ହେଇଯାଇଛେ। ଆଉ ଏଇଠୁ ମାନେ ଜଙ୍ଗଲ ଷ୍ଟାର୍ଟ ନା, ତ ବର୍ତ୍ତମାନ ଏବେ ଆମେ ଜଙ୍ଗଲ ଭିତରେ ଭିତରେ ଅଛୁ। ଯେନ୍ତାକି ଦେଖିପାରୁଥିବ ଆଖେ ପାଖେ କିଛି ନାହିଁ, ପୁରା ମାନେ ଜଙ୍ଗଲ ମାନେ ଜଙ୍ଗଲ। ଯେନ୍ତାକି ଦେଖ, ଆଗକେ ଜଙ୍ଗଲ, ପଛକେ ଜଙ୍ଗଲ, ପୁରା ଲେଫ୍ଟ ସାଇଡ୍ ଜଙ୍ଗଲ, ରାଇଟ୍ ସାଇଡ୍ ଜଙ୍ଗଲ, ଯେନ୍ ଆଡ଼େ ଦେଖବ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଇ ପାଖେ ଗୋଟେ ମାନେ ୱାଟରଫଲ୍ ଗୋଟେ ଅଛେ, ଯେନ୍ଟାକି ଗଦଗଦା ବୋଲିକିନା କହେସନ୍। ତ ସିଆଡ଼େ କେବେ ଗୋଟେ ଯିମା, ବର୍ତ୍ତମାନ ଆଜି ତ ନେଇ ଯାଇ ହୁଏ। ଏବେ ତ ଭବାନୀପାଟଣା ଯିବା ଲାଗି ବାହାରିଛୁ, ଆଉ କେବେ ଗୋଟେ ଯିମା ଏନକେ, ମାନେ ଏନ୍ତା ଭୁଜି ଟାଇପ୍ରେ ଯିମା, ଭଲ ଲାଗ୍ବା ସେଟା, ଭଲ ଜାଗା, ଆଉ ଭୁଜି କରବା ଲାଗି ବହୁତ ବଢ଼ିଆ ପ୍ଲେସ୍ ହେ। ହଁ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ ଆମେ ମାନେ ଯାଉଛୁ, ଆଉ ଟିକେ ଆଗକେ ଗଲା ପରେ ଗଦଗଦା ଯିବା ଲାଗି ବାଟ ଅଛେ। ଆଉ ଯେବେ ବି ତମେ ଭୁଜି କରି ଆସବା ଲାଗି ଚାହୁଁଛ ବୋଇଲେ ମୂଷାନାଲରୁ ମାନେ ଭିତରକେ ଗୋଟେ ରାସ୍ତା ଅଛେ, ଭବାନୀପାଟଣା ଯିବା ରାସ୍ତା, ସେ ଆଡ଼କେ ପଳେଇ ଆସିବେ। ଆଉ ସେ ଆଡ଼କେ ପଳେଇ ଆସିଲା ଭିତରେ ଗୋଟେ ମାନେ ବାଟ ଅଛେ, ମୁଇଁ ତମକୁ ବର୍ତ୍ତମାନ ଏବେ ଦେଖେଇବି ସେ ବାଟଟା। ତ ଯେନ୍ଟାକି ଦେଖିପାରୁଥିବ ଇଆଡ଼େ କରିକିନା ସେ ଗଦଗଦାକେ ଯିବା ଲାଗି ବାଟ ଅଛେ, ଏଇଟା ହଉଛେ ସେ ବାଟ। ଇଆଡ଼େ ଏନ୍ତାକି ଯାଏସନ୍। ଇନ ଗୋଟେ ବୋର୍ଡ଼ ମରା ହେଇଥିଲା, ସେ ବୋର୍ଡ଼ ବୋଧେ ନାଇଁ ନା, କାଢ଼ି ଦେଇଛନ୍। ଇଆଡ଼େ ଗଦଗଦା ଯାଏସନ୍, ଆଉ ଇଆଡ଼କେ ଗଲେ ସିଧା ଭବାନୀପାଟଣା ରୋଡ଼, ଯେନ୍ଟାକି ଦେଖିପାରୁଥିବ। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ବର୍ତ୍ତମାନ ଇନର ଭ୍ୟୁ କେନ୍ତା ଅଛେ, ମାନେ ବହୁତ ବଢ଼ିଆ ଜଙ୍ଗଲ ଏରିଆ। ଆଉ ଦେଖିପାରୁଥିବ ମାନେ ବହୁତ ସୁନ୍ଦର ଲାଗୁଛେ ଇଆଡ଼େ। ଆଉ ସୁନ୍ଦର ସାଙ୍ଗେ ସାଙ୍ଗେ ଇଆଡ଼େ ରାସ୍ତା ବି ଖରାପ ଅଛେ, ତ କାଣା କରାଯିବା? ତ ଇଆଡ଼କେ ଯିବା ଲାଗି ମାନେ ବହୁତ ସୁନ୍ଦର ଲାଗ୍ସି, ଯେନ୍ଟାକି ଭ୍ୟୁ ଦେଖିପାରୁଥିବ, ଆଉ ବହୁତ ବଢ଼ିଆ ଲାଗ୍ସି ଇଆଡ଼କେ। ଆଉ ଯେନ୍ଟାକି ଦେଖିପାରୁଥିବ ଚାଷବାସ ବି କରାହେଇଛେ ଇଆଡ଼େ, ଆଉ ବହୁତ ସୁନ୍ଦର ମାନେ ଜାଗା ବି। ଆଉ ଏବେ ଦେଖିପାରୁଥିବ ବର୍ତ୍ତମାନ ଟିକେ ଜଙ୍ଗଲ ଖାଲି ହେଲା ପରେ ଗୋଟେ ଗାଁ ଗୋଟେ ପଡ଼ିଲା, ଏଟା ହଉଛେ ମାଚୁଲ ବୋଲିକିନା କହେସନ୍ ଏ ଗାଁକେ। ଆଉ ଯେନ୍ଟାକି ଦେଖିପାରୁଥିବ, ଆଉ ଏଇଟା ହଉଛେ ମାଚୁଲ ଗାଁ। ଏଇ ଗାଁର ଲୋକ ମାନେ ପ୍ରାୟତଃ ମୂଷାନାଲ ବଜାର ଯାଏସନ୍, ଯେନ୍ଟାକି ଆଜି ହଉଛେ ଗୁରୁବାର। ଗୁରୁବାର ତ ମାନେ ସମସ୍ତେ ମୂଷାନାଲ ଯାଏସନ୍ ବଜାର। ବଜାର ଯିବା ଲାଗି ସେନେକେ ଏକା ମାନେ ପାଖ ହେସି। ଆଉ ଭବାନୀପାଟଣା ଗଲେ ବହୁତ ଦୂରିଆ ପଡ଼ବା। ଆଉ ଭବାନୀପାଟଣା ବି ଯାଏସନ୍ ଇଆଡ଼େ ଲୋକ ପ୍ରାୟତଃ ଶନିବାର ଆଉ ମଙ୍ଗଳବାର, ମାନେ ଇଆଡ଼େ ଯିବା ସୁବିଧା ଆସବା ହେସି। ଯେନ୍ଟାକି କେନେ ଅଟୋ ଟେମ୍ପୋ ମାନେ ବି ଶନିବାର ମଙ୍ଗଳବାର ହିଁ ପ୍ରାୟତଃ ଇଆଡ଼ୁ ଯାଏସନ୍। ଆଉ ଯେନ୍ଟାକି ଦେଖିପାରୁଥିବ। ଆଉ ଏବେ ନେକ୍ସଟ ଗୋଟେ ଗାଁ ଅଛେ, ସେଟା ହଉଛି ଜାମଚୁଆଁ। ସେନ ବି ଗୋଟେ BSNL tower ଅଛେ। ମାନେ ପ୍ରାୟତଃ ବହୁତ ବର୍ଷ ହେଇଯାଇଥିବା, ବହୁତ ବର୍ଷ ତ ନାଇଁ, ଗୋଟେ 5-6 ବର୍ଷ ଖଣ୍ଡେ ହେଇଥିବା ଟାୱାର ହେଇକିନା। ମାନେ ଆଗରୁ ତ ଏନ୍ତା ବି କିଛି ନେଟୱାର୍କ ନାଇଁ ଥାଇ କି କିଛି ନାଇଁ ଥାଇ। ମାନେ ଏଇ ଏରିଆ ମାନେ ଜଙ୍ଗଲ, ମାନେ ଜଙ୍ଗଲ, ମାନେ କିଏ ଜାଣି ବି ନାଇଁ ପାରୁଥାଇ ଯେ ନାଇଁ କି ଇଆଡ଼େ ଗାଁ ଅଛି କାଣା ବୋଲିକିନା, ଏ ଟାଇପ୍ର ଥିଲା ଆଗ। ବର୍ତ୍ତମାନ ଏବେ ଟିକେ ଟିକେ ମାନେ ରାସ୍ତା ସାଇଡ଼୍ ସାଇଡ଼୍ଟା ମାନେ ସବୁ ଗଛ ଲତା କ୍ଲିୟର କରିଦଉଛନ୍, ଆଉ ଜଙ୍ଗଲ ଟିକେ ମାରି ଦେଇକିନା ସେ ଜାଗାରେ ଚାଷ କରୁଛନ୍ ବୋଲିକିନା ମାନେ ଏବେ ଟିକେ ଭଲସେ ଜଣା ପଡୁଛେ, ଗାଁ ବି ବଢ଼େଇ ଯାଉଛି ବୋଲି ଜଣା ପଡୁଛେ। ତ ଯେନ୍ଟାକି ଦେଖିପାରୁଥିବ, ଏଇଟା ହଉଛେ ଜାମଚୁଆଁ ଗାଁ, ଆଉ ସେଟା ହଉଛେ BSNL tower ଖମ୍ବା ବାଡ଼ା ହେଇଛେ। ଆଉ ଏଇଟା ହଉଛି ସେ ଗାଁ, ମାନେ ଏନ୍ତା କରିକିନା ରୋଡ ସାଇଡ୍ ସାଇଡ୍ରେ ଇଆଡ଼େ ବହୁତ ଗାଁ ମାନେ ପଡ଼୍ସି। ତ ଯେନ୍ଟାକି ଦେଖିପାରୁଥିବ, ଗାଁ ପାଖ ରାସ୍ତା ମାନେ ଏଇ ଭଳିଆ ଅଛି। ବୋଲେ କାଣା କୁହାହେବା, ସରକାର ଏଇଟା ତାର ପ୍ରତି ଟିକେ ଧ୍ୟାନ ନାଇଁ ଦେବା, ପ୍ରଶାସନ। ଆଉ ଏଇଟା ହଉଛି ଗାଁ, ମାନେ ବହୁତ ବଢ଼ିଆ ଲାଗ୍ସି ଇଆଡ଼େ ଆସବା ଲାଗି, ଯେନ୍ଟାକି ଦେଖିପାରୁଥିବ। ଆଉ ବର୍ତ୍ତମାନ ଏବେ ଦେଖ, ଗାଁ ଉପରକେ ମାନେ ଗୋଟେ ଛୋଟିଆ ପାହାଡ଼ରେ ଚାଷ କରାହେଇଛି, ମାଣ୍ଡିଆ, କୁସଲା, ଯାହା ମାନେ ଜଙ୍ଗଲ ଏରିଆରେ ଏଇ ଚାଷ ମାନେ କରାହେସି। ଯେନ୍ଟାକି ଦେଖିପାରୁଥିବ, ମାନେ ପୋଡ଼ୁ ଚାଷ ଉପରେ ନିର୍ଭର କରସନ୍। ଯେନ୍ଟାକି ଇନ ଦେଖିପାରୁଥିବ, ମାନେ ଏଇ ଭଳିଆ ଜାଗାରେ ଇଆଡ଼େ ବି ମାନେ କରାହେଇଛି। ଆଉ ଯେନ୍ଟାକି ଦେଖିପାରୁଥିବ, ଯେତିକି ମାନେ ପୁରା ଗ୍ରୀନ୍ ଦେଖାଯାଉଛେ ଫ୍ରେଣ୍ଡସ୍, ସେ ଜାଗା ଲୋକ ସବୁ ଚାଷ କରାହେଇଛେ। ଏଟା ଯେମିତି ଦେଖିପାରୁଥିବ, ଏଇଟା ମାନେ ସବୁ ମାନେ ଏଇ ପାହାଡ଼ରେ ସବୁ ଚାଷ କରାହେଇଛେ, ଯେନ୍ଟାକି ମାଣ୍ଡିଆ ହଉ, କୁସଲା ହଉ, ଆଉ ଅନେକ ପ୍ରକାର ଯେନ୍ଟାକି ଆମର କହେସନ୍ ଝୁଡ଼ୁଙ୍ଗ, ଆଉ ମାନେ ସେ ଯେଉଁ ଧାନ ଦୁଲ ବୋଲସନ୍, ଯେନ୍ଟାକି ହରଡ଼ ବୋଲି କହେସନ୍, ସେଟା ବି ଚାଷ କରସନ୍ ଇଆଡ଼େ। ଆଉ ବର୍ତ୍ତମାନ ଯେନ୍ଟାକି ଦେଖିପାରୁଥିବ, ବର୍ତ୍ତମାନ ଏବେ ଆମେ ଅଛୁ ତେରେନାମ ଘାଟିରେ। ଆଉ ଯେତେ ବି ମାନେ ଟାଉନ୍କେ ଯିବ ବେଲେ ନାଇକେ କେନୁ ଆସିଛ କାଣା ବୋଲିକିନା ଯଦି ପଚାରବେ ବୋଲେ ନାଇକି ମୂଷାନାଲ ବୋଲିକିନା କହିଲେ ଜାନସନ୍। ଆଉ କେନ୍ ଆଡ଼େ ଯାଏସନ୍ ବୋଲିକିନା ଯଦି ନାଇଁ ଜାନଲା ଲୋକ ପଚାରବେ ବୋଲେ କେନ୍ ଆଡ଼ୁ ବୋଲେ ନାଇଁ ତେରେନାମ ଆଡ଼ୁ ଯାଏସନ୍ ବୋଲେ ନାଇକି ସେମାନେ ଜାଣିପାରସନ୍। ଏଇଟା ହଉଛେ ସେ ତେରେନାମ ଘାଟି, ଯେନ୍ଟାକି ଦେଖିପାରୁଥିବ। ଆଉ ଏଇଟା ହଉଛେ ସେ ଜାଗା। ତ ଯେମିତି ବୁଲେନ୍ ଅଛେ ଦେଖିପାରୁଥିବେ, ଏଇଟା ହଉଛେ ବୁଲାଣିଆ ଜାଗା। ଆଉ ଏଇ ଜାଗାରେ ପ୍ରାୟତଃ ଆକ୍ସିଡେଣ୍ଟ ମାନେ ଖୁବ୍ ହେସି, ଯେନ୍ଟାକି ଦେଖିପାରୁଥିବ ସାମନେ। ଏଇଟା ମାନେ ଯେତେ ବି ଆକ୍ସିଡେଣ୍ଟ ହେଇକିନା ଏଇଟା ସବୁ ଭୁସଲିଲାଟା। ଆଉ ଇଆଡ଼େ ମାନେ ଦେଖ, ଏନ୍ତା ଜାଗା ଦେଖିପାରୁଥିବ। ଆଉ ଇଆଡ଼କେ ଗଲେ ମାନେ ସିଧା ଏନ୍ତାକେ ଗଲେ ମୂଷାନାଲ ପଡ଼ବା। ଆଉ ଇଆଡ଼େ ଯଦି ଏନ୍ତାକେ ଇଆଡ଼ୁ ଆସ୍ଲା ବେଲେ ଇଆଡ଼େ ଭବାନୀପାଟଣା ଯିବାକେ ପଡ଼୍ସି। ଏଇଟା ହଉଛେ ସେ ତେରେନାମ ଘାଟି ବୋଲିକିନା କହେସନ୍ ଏଟାକେ। ଆଉ ଯେନ୍ତାକି ଦେଖିପାରୁଥିବ, ଆଉ ବର୍ତ୍ତମାନ ଏବେ ଆମେ ଇଆଡ଼ୁ ଯିମୁ ଏବେ, ତ ଇଆଡ଼େ ମିଶିକିନା ଯିବୁ। ଆଉ ଦେଖିପାରୁଥିବ, ସିଆଡ଼େ ସେଲ୍ଫି ନେବାରେ ବ୍ୟସ୍ତ ସେ ଲୋକ୍। ଆଉ ମୁଇଁ ଏବେ ବର୍ତ୍ତମାନ ଗାଡ଼ି ଅଟକେଇକିନା ଏନ ଭ୍ଲଗ୍ ସୁଟ୍ କରୁଛେଁ। ଆଉ ଯେନ୍ତାକି ଦେଖିପାରୁଥିବ, ଏଇଟା ହଉଛେ ମୋର୍ ଗାଡ଼ି, ଏନ ଠିଆ କରିଛୁ। ତାପରେ ବର୍ତ୍ତମାନ ଏବେ ଆମେ ଯିମୁ ଏନ୍ତାକେ। ତ ଦେଖିପାରୁଥିବ, ଯେନ୍ତା ଜଙ୍ଗଲ ଏରିଆ, ମାନେ ଯେନ୍ ଆଡ଼େ ଦେଖିବ ଖାଲି ଜଙ୍ଗଲ ହିଁ ଦେଖବାକେ ପାଇବ। ଇଆଡ଼େ ଦେଖିଲେ ବି ଜଙ୍ଗଲ, ଆଉ ଇଆଡ଼େ ଉପରକେ ଦେଖିଲେ ବି ଜଙ୍ଗଲ। ଦେଖିପାରୁଥିବ, କେଡ଼େ ବଡ଼ ବଡ଼ ପାହାଡ଼ ମାନେ ଅଛେ। ଆଉ ଦେଖ ତ, ଏବେ ମାନେ ଇନୁ ଭବାନୀପାଟଣା ହେଇଯିବା, ମାନେ ବହୁତ ଦୁରିଆ ତ ନାଇଁ, ଟିକେ ପାଖ ହେବା। ମାନେ ଏଇଟା ପୁରା ମାନେ ସଡ଼ନ୍ ସଡ଼ନ୍ ଜାଗା ମାନେ ଦେଖିପାରୁଥିବ, ଯେନ୍ତାକି ମାନେ କିଏ ଗୋଟେ ସିଆଡ଼ୁ ଯଦି ଆସୁଥିବା ବେଲେ ବି ଦେଖା ନାଇଁ ପାଇ ହୁଏ କି ଇଆଡ଼ୁ ଏନ୍ତା ଆସୁଥିଲେ ବି ଦେଖା ନାଇଁ ହୁଏ। ତ ମାନେ ବହୁତ କରି ଇ ଜାଗାରେ ସେ କାରଣ ଲାଗି ଆକ୍ସିଡେଣ୍ଟ ମାନେ ହେସି। ଆଉ ଯେନ୍ତାକି ଦେଖିପାରୁଥିବ, ଏବେ ବର୍ତ୍ତମାନ ଆମେ ସେ ଜାଗାରେ ହିଁ ଅଛୁ। ଆଉ ପ୍ରାୟତଃ ନାଇକି ଆମର ଯେତେ ବି ଟାଉନରୁ ଇଆଡ଼କେ ଆଇସନ୍, ସେମାନେ ମାନେ ବହୁତ ଡର ଲାଗ୍ସି ବୋଲିକିନା କହେସନ୍, ଯେନ୍ତାକି ଜଙ୍ଗଲ ଏରିଆ ଆଉ ବାଘ ଭାଲୁର ବି ଡର ରହେସି ବେଶୀ କରି। ତ ହେଥିର୍ କାଜେ ସେମାନେ ବି ଡରସନ୍ ଇଆଡ଼କେ ଆସ୍ବାର୍ ଲାଗି। ଆଉ ପ୍ରାୟତଃ ଯେତେ ବି ମାନେ ଯିବା ଆସ୍ବା କରସନ୍ ହିଁ ଇଆଡ଼େ ସମସ୍ତେ। ଆଉ ଯେନ୍ତାକି ଦେଖିପାରୁଥିବ, ବର୍ତ୍ତମାନ ଏବେ ଆମେ ଅଛୁ ସେନ। ଏଇଟା ହଉଛେ ସେ ଜାଗା। ଆଉ ବର୍ତ୍ତମାନ ଏବେ ଆମେ ଯିମୁ। ତ ଚାଲନ୍, ଆଗକେ ବ୍ଲଗ୍ ଏନ୍ଜୟ କରୁନ୍ ଆଉ ଯିମା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭବାନୀପାଟଣା ଟାଉନରେ। ଆଉ ଯେନ୍ତାକି ଏଟା ହଉଛେ ଭବାନୀପାଟଣା। ତ ଯେନ୍ତାକି ଦେଖିପାରୁଥିବ, ଆମେ ଅଛୁ ଭବାନୀପାଟଣାରେ। ଆଉ ପୁରା ରୋଡ଼ ଟିକେ ଖାଲି ଖାଲି ଜଣା ପଡୁଛେ ଆଜି। ତ ଯେନ୍ତାକି ଦେଖିପାରୁଥିବ, ଆମେ ବର୍ତ୍ତମାନ ଏବେ ଏଣ୍ଟ୍ରି କଲୁ ଟାଉନରେ। ଆଉ ଏଟା ଦେଖିପାରୁଥିବ, ମାନେ ଇଆଡ଼େ ଏଇଟା ହଉଛେ ଲାଲ ବାହାଦୁର ଷ୍ଟାଡିୟମ, ଯେନ୍ଟାକି ଏଇଟା ତାର ବ୍ୟାକ୍ ସାଇଡ୍। ଆଉ ସିଆଡ଼କେ ଗଲେ ମାନେ ଗେଟ୍ ଅଛେ, ଯିବା ଲାଗି। ଆଉ ଯେନ୍ତାକି ଦେଖିପାରୁଥିବ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଏଇଟା ହଉଛେ ସେ ଗେଟ୍। ବର୍ତ୍ତମାନ ଆମେ ଯାଉଛୁ, ମାନେ କାମ ଟିକେ ଅଛି, କାମ ଦାମ ସାରିକିନା ପଳେଇବୁ। ଏଇଟା ହଉଛି ଭବାନୀପାଟଣା ଟାଉନ୍, ଯେନ୍ତାକି ଦେଖିପାରୁଥିବ। ଆଉ ମାନେ ଏଇ ଜାଗାରେ ବେଶୀ କରି ଇଆଡ଼େ ଭିଡ଼ ନାଇଁ ହୁଏ, ସିଆଡ଼େ ବେଶୀ ଭିଡ଼ ଭାଡ଼ ହେସି, ଯେନ୍ଟାକି ଡେଲି ମାର୍କେଟ ଅଛି ସେ ପାଖାପାଖି। ବର୍ତ୍ତମାନ ଆମେ ଭବାନୀପାଟଣାନୁ ରିଟର୍ନ ହେଉଛୁ ଆଉ ଗାଁକେ ଯାଉଛୁ। ତ ଦେଖିପାରୁଥିବ, ଆମର ଗାଡ଼ିରେ ଏଇଟା ଗୋଟେ ନୂଆଟା ଗୋଟେ ଲାଗଲା। ଏଇଟା ଗୋଟେ ଫାଟି ଯାଇଥିଲା ଏଇ ଗାଡ଼ିଟା, ତ ଏଇଟା ଗୋଟେ ନୂଆଟା ଲଗା ହେଲା। ଆଉ ଏଇ ସେଟ୍ ଯେନ୍ଟାକି ଦେଖିପାରୁଥିବ, ପୁରା ଏଇଟା ସବୁ ଲାଗଲା। ତ ଏଇଟା ବନେଇବା ଲାଗି ଯାଇଥିଲୁ ଖାସ କରି ଆମେ। ତ ବର୍ତ୍ତମାନ ଏବେ ଆମେ ଗାଁକେ ଯାଉଛୁ। ଆଉ ଟାଇମ୍ ହେଇଗଲା ନା 3, ମାନେ ଏବେ ପାଖାପାଖି 4:30, 5 ବଜେ ଆଡ଼କେ ଆମେ ପହଞ୍ଚିବୁ। ତ ନିହାତି ଭାବରେ ବ୍ଲଗ୍କେ ଇନ ଏଣ୍ଡ କର୍ମା। ଆଉ ନେକ୍ସଟ ଆର୍ ଗୋଟିଏ ୱେଟ୍ କରନ୍ ଆସବା ତକ୍। ଆଉ ବର୍ତ୍ତମାନ ଭିଡ଼ିଓ କେନେ ରଖମା। ଆଉ ସମସ୍ତଙ୍କୁ ଟାଟା, ବାଏ ବାଏ ରହୁଛେ।